ନୂଆ ପ୍ରଭାରୀକୁ ପାଇ ଫୁଲ୍ ଜୋସ୍ରେ କଂଗ୍ରେସିଆ। 2024 ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଦଳ। ଗୋଟିଏ ପଟେ ଦେଶରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ସଜବାଜ ହେଲେଣି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ରାଜ୍ୟରେ ବସ୍ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଲେଣି ପିସିସି ମୁଖିଆ ଶରତ ପଟ୍ଟନାୟକ। ଏନେଇ ଜାନୁଆରୀ 21ରୁ କଂଗ୍ରେସର ବୁଲିବ ବସ୍, ଅର୍ଥାତ୍ ବସ୍ ଯାତ୍ରା ଆରମ୍ଭ କରିବ ଓଡ଼ିଶା କଂଗ୍ରେସ। ଜଗନ୍ନାଥଙ୍କ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଗଡ଼ିବ କଂଗ୍ରେସ ବସ୍। ଶୁଣନ୍ତୁ କ'ଣ କହୁଛନ୍ତି ପିସିସି ମୁଖିଆ।
ଯେଉଁ ଆମର ବାହାର କରିବେ ଆମର ଭାଲୁ ବାବୁ, ଯେଉଁଟା ବସ୍ ଯାତ୍ରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରୁ ଆରମ୍ଭ ହେବାକୁ ଯାଉଛି ଆସନ୍ତା ପାଖାପାଖି ଏ ମାସର 21 ତାରିଖରୁ ସାରା ଓଡ଼ିଶା ଫେଜ୍ ବାଇ ଫେଜ୍ ଯେଉଁ ଭ୍ରମଣ କରିବ, ସବୁ ବ୍ଲକ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ସଭାପତିମାନଙ୍କର ନାଁରେ ଲିଫଲେଟ୍ ଛପା ହେବ। ଯାହାର ବ୍ଲକର ସଭାପତି ସେ ଦାୟିତ୍ୱ ନେବେ ଏବଂ ସେଇ ଜାଗାରେ କାହାର ଫଟୋ ରହିବ, କ'ଣ ରହିବ ଆମେ।
ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲିବ ଦୁଇଟି ବସ୍। 40ରୁ ଅଧିକ ନେତା ବସ୍ ଯୋଗେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ବସ୍ ଯାତ୍ରା ସମୟରେ ବାଟରେ ସ୍ଥାନେ ସ୍ଥାନେ ରହି ଜନସଭା କରିବେ କଂଗ୍ରେସ ନେତା। ଓଡ଼ିଶା ପ୍ରଭାରୀ ଅଜୟ କୁମାର ନେତାଙ୍କ ସହ ବୈଠକ କରି ଟିପ୍ସ ଦେବା ପରେ କଂଗ୍ରେସ ଶିବିରରେ ଦେଖାଦେଇଛି ଏଭଳି ଉତ୍ସାହ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଦଳ। ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବସ୍ ଯାତ୍ରାର ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବଖାଣିବା ସହ କଂଗ୍ରେସ ଶାସନ ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନାର ସଫଳତା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ତେବେ ଆଗକୁ କଂଗ୍ରେସକୁ ଏଥିରୁ କେତେ ସଫଳତା ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।